ନମସ୍କାର। ତୁଳସୀ କ୍ଷେତ୍ରରେ ରଥଯାତ୍ରା କରିବା ପାଇଁ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଲେ ନିରପେକ୍ଷ ଭାରତର ଯୁବ ସାମ୍ବାଦିକ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥଯାତ୍ରା ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳ୍ପତରୁ ରାଉତରାୟ ନାମକ ଜଣେ ଗଣମାଧ୍ୟମର ପ୍ରତିନିଧି ଆମରଣ ଅନଶନରେ ବସିଛନ୍ତି। ତାଙ୍କର ସେହି ପୁରୁଣା ଦାବି ଯେ ପୁରୀ ଶ୍ରୀକ୍ଷେତ୍ରରେ ଯଦି ଜଗନ୍ନାଥଙ୍କ ରଥ ଗଡ଼ିବ, ତେବେ ତୁଳସୀ କ୍ଷେତ୍ରରେ କାହିଁକି ବଳଦେବଜୀଉଙ୍କ ରଥ ନ ଗଡ଼ିବ? ସରକାର କୋଭିଡ କଟକଣା ମଧ୍ୟରେ ନିର୍ବାଚନ ରାଲି, ନିର୍ବାଚନ ସଭା ସମିତି କରିବାକୁ ଅନୁମତି ଦେଇଥିବା ବେଳେ କେନ୍ଦ୍ରାପଡ଼ା ପ୍ରତି ଏପରି ଅବହେଳା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଯେ ପର୍ଯ୍ୟନ୍ତ ତୁଳସୀ କ୍ଷେତ୍ରରେ ରଥଯାତ୍ରା କରିବାକୁ ସରକାର ଅନୁମତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଅନଶନରେ ବସି ରହିବେ ବୋଲି କହିଛନ୍ତି। ଏନେଇ କ'ଣ କହୁଛନ୍ତି ଯୁବ ସାମ୍ବାଦିକ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।
କଳ୍ପତରୁ ରାଉତରାୟ, ନିରପେକ୍ଷ ଭାରତ, କେନ୍ଦ୍ରାପଡ଼ା ପ୍ରତିନିଧି।
ଆଜିର କ'ଣ ପ୍ରୋଗ୍ରାମ?
ଆଜି ଯେତେବେଳେ ପୁରା କେନ୍ଦ୍ରାପଡ଼ାବାସୀ ଦ୍ୱନ୍ଦ୍ୱରେ ଅଛନ୍ତି, କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବଜୀଙ୍କର ଯେଉଁ ରଥ ଗଡ଼ିବାକୁ ନେଇ ଦ୍ୱନ୍ଦ୍ୱ ରହିଛି, ତାକୁ ନେଇ ଯେଉଁ ଅଗଣିତ କେନ୍ଦ୍ରାପଡ଼ା ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଯେ ମହାପ୍ରଭୁଙ୍କ ରଥ ତୁଳସୀ କ୍ଷେତ୍ରରେ ଗଡ଼ିବ ନା ନାହିଁ। ଯେତେବେଳେ ରାଜ୍ୟ ସରକାର କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହି ନିର୍ବାଚନ କରାଇ ପାରୁଛନ୍ତି, ନିର୍ବାଚନ ରାଲି କରାଇ ପାରୁଛନ୍ତି, ନିର୍ବାଚନ ସଭା କରାଇ ପାରୁଛନ୍ତି, କିନ୍ତୁ ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କ ସାନ ଭାଇଙ୍କର ରଥ ଗଡ଼ିବା ପାଇଁ ଯେତେବେଳେ ବ୍ୟବସ୍ଥା କରିପାରୁଛନ୍ତି, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ତୁଳସୀ କ୍ଷେତ୍ରରେ ବଡ଼ ଭାଇର ରଥ ଗଡ଼ିବାକୁ ନେଇକି ଦ୍ୱିଧା ପ୍ରକାଶ କରୁଛନ୍ତି। ଯେଉଁ ତୁଳସୀ କ୍ଷେତ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ, ତୁଳସୀ କ୍ଷେତ୍ରର ବିକାଶ ପାଇଁ ଖୋଦ୍ ରାଜ୍ୟ ସରକାର ଦାୟିତ୍ୱ ନେଇଥିଲେ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ, ଆଜି ସେଇ କେନ୍ଦ୍ରାପଡ଼ାବାସୀ ଅବହେଳିତ ହେଇକି ଗୋଟେ ସନ୍ଦେହ ଭିତରେ ଅଛନ୍ତି ଯେ ମହାପ୍ରଭୁଙ୍କ ରଥ ତୁଳସୀ କ୍ଷେତ୍ରରେ ଗଡ଼ିବ ନା ନାହିଁ। ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ଆ ଉପରେ ଆଉ ଥରେ ବିଚାର କରାଯାଉ ଆଉ କିଭଳି ଭାବେ କରୋନା ଗାଇଡ଼ଲାଇନ୍ ଭିତରେ ରହି ତୁଳସୀ କ୍ଷେତ୍ରରେ ମହାପ୍ରଭୁଙ୍କ ରଥ ଗଡ଼ିବ, ସେ ନେଇ ରାସ୍ତା ବାହାର କରାଯାଉ।